ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆରମ୍ଭ କରୁଅଛି। ଆଜିର ଯେଉଁ କ୍ଲାସ୍ଟି ମୁଁ ତୁମମାନଙ୍କ ସମ୍ମୁଖରେ ନେଇ ଆସିଛି, ଏଇଟା କେବଳ ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ, ତତ୍ ସହିତ ଚାକିରି ପାଇଁ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ନା, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ବି ଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ପିଲାମାନେ ସ୍କୁଲ ଲେବୁଲର ପାଠ ହିଁ ତାଙ୍କର ପଡ଼ିଥାଏ। ତ ଆପଣଙ୍କର ଚିହ୍ନା ପରିଚିତ କେହି ଯଦି ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହାର ଫାଇଦା ଉଠାଇ ପାରିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗେ, ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ପ୍ରଥମ କରି ଆସିଛ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ ଆଉ ସେୟାର କରିବାକୁ ଯେମିତି ଭୁଲିବେ ନାହିଁ ପିଲାମାନେ। ଠିକ୍ ଅଛି ନା? ଚାଲ, ଆଜି ଜେଗ୍ରାଫି ବିଷୟର ଆମ ପରିବେଶ ପ୍ରସଙ୍ଗଟିକୁ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବା, ତାର ପ୍ରଶ୍ନାବଳୀ ଗୁଡ଼ିକୁ ଦେଖିବା। ତ ଏହାର ପିଲାମାନେ କ୍ଲାସ୍ ୱାଇଜ୍ ଭିଡ଼ିଓ ବି ଅପଲୋଡ଼ ଅଛି ଆମ ଚ୍ୟାନେଲରେ, ନୁହେଁ କି? ରିଭିଜନ୍ ଭିଡ଼ିଓ ବି ଅପଲୋଡ଼ ଅଛି। ତ ଆଜି ଆମେ ଡାଉଟ୍ କ୍ଲିୟର ଭଳିଆ କ୍ଲାସ୍ ଗୋଟେ କରିଦେବା। ଦେଖ, ବିଷୟ ସାରାଂଶ କ'ଣ ରହିଛି? ପରିବେଶ ତ ସାର୍ ପରିବେଶ ଆଉ ନା ଆମ ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ମାନେ ହେଉଛି ଚାରିପାଖରେ, ଚାରିଆଡ଼େ ନା କି, ଯାହା ରହିଛି ତାହା ହେଉଛି ଆମର ପରିବେଶ। ମାନେ ସାର୍ ଆମର ଚାରିଆଡ଼େ ଯାହା ରହିଛି, ମାନେ ରାମ କହିବ ସାର୍ ମୋର ପାଖରେ ଗୋଟେ ଖୁଣ୍ଟଟା ଅଛି, ଖୁଣ୍ଟଟା ପରିବେଶରେ ଯିବ ନା ନାହିଁ ସାର୍? ଯିବ ନା। ଆମେ ପରା ଚତୁଃପାର୍ଶ୍ୱରେ ଯାହା ରହିଛି, ଆଖି ଖୋଲିବା ମାତ୍ରେ ଯାହା ଦେଖିପାରୁଛ, ସେ ସବୁ ହେଉଛି ପରିବେଶ। ତାହେଲେ ସାର୍ ମୁଁ ସ୍କୁଲ କୋଠାଟା ଦେଖିପାରୁଛି, ଶ୍ରେଣୀ ଗୃହ ଦେଖୁଛି, ଟେବୁଲ ଚେୟାର, ଖେଳ ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା ସବୁ କିଛି ଦେଖୁଛି ସାର୍। କେଣ୍ଡ୍ରି ପୋକ ବି ଦେଖୁଛି, ମଶା ମୋତେ କାମୁଡ଼ି ଦେଉଛି ତାକୁ ବି ଦେଖୁଛି, ସିଏ ବି କ'ଣ ପରିବେଶ ନା? ତାହେଲେ ସେ ସବୁ ହେଉଛନ୍ତି ଗୋଟେ ଗୋଟେ ପରିବେଶର ଅଙ୍ଗ ବା ଉପାଦାନ। ତାହେଲେ ସବୁକୁ ନେଇକି ତୁମର ପରିବେଶ ଗଠିତ, ଯାହା କିଛି ଦେଖୁଛ। ଡାଉଟ୍ କ୍ଲିୟର ପିଲାମାନେ? ତାପରେ ସୀତା କହୁଛି, ସାର୍ ସାର୍ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାମ କହୁଛି, ଆରେ ସୀତା ଜାଣିନୁ? ଆରେ ପରିବେଶ ପରା ଆମର ଚାରିଆଡ଼େ ଯାହା ରହୁଛି, ସାର୍ କହିଥିଲେ ପରା ସେଟାକୁ ପରିବେଶ କୁହାଯାଏ। ମୁଇଁ ତ ବାବୁ ପରୀକ୍ଷାରେ ପଡ଼ିନେ ଏମିତି ଲେଖିବି, ତୁଇ କେମିତି ଲେଖିବୁ କହ ତ? ନା ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଟା କହରେ। ଓହୋ, ସେଇଟା ଦେଖ, ପରିବେଶକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯେ ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ। ଠିକ ଅଛି। ଦେଇକି ଆମର ପ୍ରକାଶ ବାବୁ କହୁଛନ୍ତି ରାମକୁ, ଏ ରାମରେ, ଏଇ ତୁମେ ଯେ କହିଲ ଯେ ପରିବେଶ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ, ପ୍ରାକୃତିକଟା କ'ଣ ଗୋ? ନା ପ୍ରାକୃତିକ ପରିବେଶ ହେଉଛି, ରାମ ବୁଝଉଛି କାହାକୁ? ପ୍ରକାଶକୁ। ନା ଯେଉଁ ପରିବେଶଟା ପ୍ରକୃତିରୁ ତିଆରି ହେଇଥିବ, ମାନେ ମଣିଷ କରିନଥିବେ, କେହି କରିନଥିବେ, ଆପେ ଆପେ ଭଗବାନଙ୍କ ଦ୍ୱାରା ହେଇଥିବ, ତାକୁ କହିବା ପ୍ରାକୃତିକ ପରିବେଶ। ଦେଇକି ଯଦୁ କହୁଛି, ଆରେ ରାମରେ, ଏଇଟା ଆମର ବଡ଼ ଅପା ଭାଇମାନଙ୍କର ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଆନ୍ସର୍ଟା ପଡ଼ିଥିଲା ରେ, ପ୍ରାକୃତିକ ପରିବେଶ ଆଉ କୃତ୍ରିମ ପରିବେଶ ଭିତରେ କ'ଣ ଡିଫାରେନ୍ସ ରହିଛି, ପାର୍ଥକ୍ୟ ରହିଛି, ପଡ଼ିଥିଲା ନା? ତାହେଲେ ବର୍ତ୍ତମାନ ଯଦି ତୁମର ପଡ଼େ ଲେଖିପାରିବ ନା ନାହିଁ ପିଲାମାନେ? ଆରାମରେ ଲେଖିଦେବ ନା? ତାହେଲେ ତାପରେ ହେଉଛି କୃତ୍ରିମ ପରିବେଶ। କୃତ୍ରିମ ମାନେ ମଣିଷ ଦ୍ୱାରା ଯେଉଁ ପରିବେଶଟା ତିଆରି। ତୁମେ ଭାବୁଥିବ ସାର୍ ପରିବେଶ ତ ଆମେ ଜାଣିଲେ, ଆମେ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ ପରିବେଶ, ତାହେଲେ ସାର୍ ପ୍ରାକୃତିକ ପରିବେଶ କ'ଣ, ଫେର କୃତ୍ରିମ ପରିବେଶ କ'ଣ? ନା ଫେର ଆପଣ କହୁଛନ୍ତି ଯେଉଁଟା ପ୍ରକୃତିରୁ ବା ଆପେ ଆପେ ତିଆରି ହେଇଥାଏ। ତାହେଲେ ଦେଖ, ପର୍ବତଟା ତୁମେ ତିଆରି କରୁଛ କିରେ? ଏ ରାମରେ, ପର୍ବତ ତିଆରି କରୁଛ, ଝରଣା ତିଆରି କରୁଛ, ନା ଗଛ ଲତା ଜୀବଜନ୍ତୁକୁ ତିଆରି କରୁଛ? ତୁମେ ଗୋଟେ ଜିଅନ୍ତା ବାଘ ଗୋଟେ ତିଆରି କଲ ପିଲାମାନେ, ପାରିବ କି? ପାରିବ କିରେ? ନାଇଁ ନା। ତାହେଲେ ସେସବୁ ହେଉଛନ୍ତି ପ୍ରାକୃତିକ ପରିବେଶର ଏକ୍ଜାମ୍ପଲ୍। ଚେୟାର, ଟେବୁଲ, ରାସ୍ତାଘାଟ, ଡ୍ରେସ୍ କଥା ମୁଁ ଯଦି କହିବି, ତୁମର ସ୍କୁଲ ଘରଟା କହିବି, କିଏ କରିଛି? ମଣିଷ ତିଆରି କରିଛି ନା ସେଇ ପରିବେଶକୁ। ତେଣୁ ତାକୁ କୃତ୍ରିମ ପରିବେଶ ବା ମନୁଷ୍ୟକୃତ ପରିବେଶ ବି କୁହାଯାଏ। ଦେଖ, ପରିବେଶର ବିଭିନ୍ନ ଉପାଦାନ, ତିନିଟା ଉପାଦାନ ରହିଛି ପିଲାମାନେ। ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଏଇ କ୍ୱେଶ୍ଚନଟି ମୁଁ ଦେଇଛି, ତୁମେ ଖୁବ୍ ସୁନ୍ଦର ଭାବରେ ଲେଖିଛ, ଯେଉଁମାନେ ଓଡ଼ିଆ ଏଜୁକେସନ୍ ସେଣ୍ଟରର ଛାତ୍ରଛାତ୍ରୀ ଅଛ। ପ୍ରାକୃତିକ ମାନେ ଯେଉଁଟା ପ୍ରକୃତିରୁ ତିଆରି, ଆଉ ସେଇ ଭିତରେ ତୁମର ଯାଉଛି ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ଯେହେତୁ ପିଲାମାନେ ତୁମେ ସାଇନ୍ସ ଆଉ ଜିଓଗ୍ରାଫି କଭରେଜ କରିସାରିଛ ନା, ତ ଏଇସବୁ ବିଷୟରେ ତୁମର ଆଇଡ଼ିଆ ଆସିଯାଇଥିବ, ତେଣୁ ରିପିଟ୍ କରୁନାହିଁ। ମନୁଷ୍ୟକୃତରେ ରହିଲା ଯେଉଁଟା ମଣିଷ କରିଛି, ଅଟ୍ଟାଳିକା, ପାର୍କ, ରାସ୍ତା, ପୋଲ। ଆଉ ମନୁଷ୍ୟ ପରିବେଶ କ'ଣ ନା ଯେଉଁ ପରିବେଶଟା ମନୁଷ୍ୟକୁ ନେଇକି ହେଇଥିବ, ଯେମିତି ବ୍ୟକ୍ତି ବିଶେଷ, ପରିବାର ମଣିଷକୁ ନେଇକି ହେଇଛି, ଧର୍ମ, ଶିକ୍ଷା, ଅର୍ଥନୀତି ଏସବୁ ମଣିଷକୁ ନେଇକି ହେଇଛି, ତେଣୁ ତା ହେଲା ମନୁଷ୍ୟ ପରିବେଶ। ଏଇଟା ଆଉ ଏଇଟା ଭିତରେ କ'ଣ ପାର୍ଥକ୍ୟ ରହିଛି ଯଦି ଭଲସେ ବୁଝିଗଲ, ତାହେଲେ ସବୁ କିଛି ବୁଝିଗଲ ଜାଣିଥାଅ। ଆଚ୍ଛା, ସରିଗଲା ନା କ'ଣରେ? ଏପଟେ ଦେଇଛି ଆହୁରି ନା। ତାପରେ ଫେର ଭୌତିକ ପରିବେଶ ଆସୁଛି। ଦେଖ, ଭୌତିକ ପରିବେଶ ମାନେ ଯେଉଁଟା ଆରମ୍ଭରୁ ମାନେ ପୃଥିବୀ ସୃଷ୍ଟିରୁ ଅଛି, ଜଳ, ସ୍ଥଳଭାଗ, ବାୟୁ ଏକା ରହିଛି, ବର୍ତ୍ତମାନ ସୁଦ୍ଧା ବି ଅଛି, ଯେଟା ଚିରକାଳରୁ ଅଛି, ତାକୁ କୁହାଯାଏ ଭୌତିକ ପରିବେଶ। ଆଉ ପୃଥିବୀରେ ଯେଉଁ କଠିନ ଭୂତ୍ୱକ ରହିଛି, ଯେଉଁଟା ଆମେ ଶିଳା ବିଷୟରେ ପଢ଼ିଥିଲେ ବା ପୃଥିବୀର ବିଭିନ୍ନ ସ୍ତର ବିଷୟରେ ପଢ଼ିଥିଲେ, ସେଥିରେ ଆମେ ଜାଣିଥିଲେ ଅଶ୍ମମଣ୍ଡଳ କଥା ନେଇକିରେ। କଠିନ ଭୂତ୍ୱକ ଉପରିଭାଗଟାକୁ କ'ଣ କୁହାଯାଏ? ଅଶ୍ମମଣ୍ଡଳ। ଆଉ ସବୁ ଜଳରାଶିକୁ ନେଇକି ତୁମର ଜଳମଣ୍ଡଳ ବା ବାରିମଣ୍ଡଳ ବି କୁହାଯାଏ। ତାହେଲେ ବାରିର ଅର୍ଥ କ'ଣ? ବାରିର ଗୋଟେ ପ୍ରତିଶବ୍ଦ ପାଇଗଲ ଜଳ, ବା ଜଳର ଗୋଟେ ପ୍ରତିଶବ୍ଦ ନୂଆ ପାଇଲ ବାରି। ନାଇକିରେ ଭୂଗୋଳ ପଢ଼ୁ ପଢ଼ୁ ସାହିତ୍ୟ ବି ଶିଖି ଯାଉଛ। ତାହେଲେ ସାର୍ ବାୟୁ କ'ଣ ନା ଆମ ପୃଥିବୀକୁ ଚାରିଆଡ଼େ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବା ଗ୍ୟାସର ଗୋଟେ ଆବରଣ ରହିଛି, ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପ, ତାକୁ ତୁମର ବାୟୁମଣ୍ଡଳ କୁହାଯାଏ। ଆଉ ଜୈବମଣ୍ଡଳ ମାନେ ସେଠି ତିନିଟା ମଣ୍ଡଳ ମିଶିକି ଥିବ। କ'ଣ କ'ଣ ସାର୍? ନା ଅଶ୍ମ, ବାରି, ବାୟୁ। ଆଉ ସେଇଠି ତୁମର ଜୀବଜଗତ ତିଷ୍ଠି ଥିବେ। ଜୀବଜଗତ ମାନେ ଉଦ୍ଭିଦ ଆଉ ପ୍ରାଣୀ। ଫେର ଆସିଛି ପରିସଂସ୍ଥା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜୀବ ଆଉ ସେମାନଙ୍କ ଦ୍ୱାରା ଗଠିତ ପରିବେଶକୁ ପରିସଂସ୍ଥା କୁହାଯାଏ। ଠିକ୍ ଅଛି, ଗୋଟେ ଜୀବ ଯେଉଁ ଅଞ୍ଚଳରେ ରହୁଛି, ସେଠି ସେଇ ଅଞ୍ଚଳରେ ଯେଉଁ ଜୀବମାନେ ଅଛନ୍ତି ତାଙ୍କ ସହିତ ଯେଉଁ ସମ୍ପର୍କ ତିଆରି କରୁଛି ଏବଂ ସେ ସମସ୍ତଙ୍କୁ ନେଇ ଯେଉଁ ପରିବେଶଟା ତିଆରି ହେଉଛି, ତାକୁ ତୁମର ପରିସଂସ୍ଥା କୁହାଯାଏ। ଆଉ ମନେ ରଖିବ, ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ପାଳନ କରାଯାଏ ପିଲାମାନେ। ତେବେ ଜୁନ୍ 5 ଯେବେ ହେବ, ତୁମେ ବିଶ୍ୱ ପରିବେଶ ଦିବସ ନିହାତି ପାଳନ କରିବ। ମାନବୀୟ ପରିବେଶ, ପ୍ରାକୃତିକ ପରିବେଶଟା ଯେଉଁଟା ପ୍ରକୃତିରୁ ତିଆରି ହେଇଥାଏ, ମଣିଷ କ'ଣ କରୁଛି ନିଜର ଆବଶ୍ୟକତା ପାଇଁ, ନିଜର ଦରକାର ପାଇଁ ସିଏ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଟେକ୍ନିକ୍ର ବ୍ୟବହାର କରି ନିଜର ଆବଶ୍ୟକ ମୁତାବକ ଉପାଦାନ ସୃଷ୍ଟି କରୁଛି, ମନୁଷ୍ୟକୃତ ଜିନିଷ ସୃଷ୍ଟି କରୁଛି, ତାକୁ କୁହାଯାଏ ମାନବୀୟ ପରିବେଶ। ତାହେଲେ ମାନବୀୟ ପରିବେଶ କିଏ ସୃଷ୍ଟି କରିଥାଏ? ମାନବ। କେମିତି କରିଥାଏ ନା ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରି ଏବଂ ନିଜର ଜ୍ଞାନକୌଶଳକୁ ପ୍ରୟୋଗ କରି କରିଥାଏ। ତାପରେ ଆସୁଛି ଦ୍ରବ୍ୟ ବିନିମୟ ବ୍ୟବସ୍ଥା କ'ଣ ନା ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଏଇଟା ତ ଖୁବ୍ ସୁନ୍ଦର ଭାବରେ କହିଛି। ଧରାଯାଉ ରାମ ଆଉ ଯଦୁ, ଯଦୁ ଘରେ ଆଖୁ ଚାଷ ଭଲ ହୁଏ ଆଉ ରାମଙ୍କ ଘରେ ଧାନ ଚାଷ ଭଲ ହୁଏ। ଆଖୁ ନାହିଁ, ଏଠି ନେବା ଗହମ ଚାଷ। ଠିକ୍ ଅଛି, ଗହମ ଚାଷ ହେଲେ ତୁମକୁ ବୁଝିବା ପାଇଁ ଠିକ୍ ହେବ। ତ ରାମ କହିବ ଆମର ତ ଧାନ ବହୁତ ଅଛି, ଟଙ୍କା ବ୍ୟବହାର ବିନା, ଟଙ୍କା ବ୍ୟବହାର ହେବନି, ଗହମ ଦରକାର, କେମିତି ନେବି ନା ମୁଁ ବେଲେ ଧାନ ଯଦୁକୁ ଦେଇଦେବି, ତା ବଦଳରେ ଯଦୁ ବେଲେ ଗହମ ମୋତେ ଦେବ, ଏକ୍ସଚେଞ୍ଜ ହେଇଯିବ। ୟାର ଧାନ ଦରକାର ଥିଲା ଇଏ ଧାନ ପାଇଗଲା, ୟାର ଗହମ ଦରକାର ଥିଲା ଗହମ। ତ ଏଠି ଟଙ୍କାର ୟୁଜ୍ ହେଲା କି ନାଇଁ ନା। ବର୍ତ୍ତମାନ ବି ଘରେ ମା' ମାନେ କରୁଥିବେ ଦେଖିବ, ଧରାଯାଉ କେହି ବନ୍ଧୁବାସୀ ଆସିଗଲେ, ଘରେ ଲୁଣ ନାହିଁ କି ଚିନି ନାହିଁ, ତୁମେ ସାହି ପଡ଼ିଶା ଘରୁ କପେ ଲୁଣ କିମ୍ବା କପେ ଚିନି ଆଣୁଛ ନା ନାହିଁ? ଟଙ୍କା ବ୍ୟବହାର ବିନା ଫେର ତୁମେ ପରବର୍ତ୍ତୀ ସମୟରେ ତାକୁ ସୁଝି ଦେଉଛ। ଦେଖ, ରାଜସ୍ଥାନର ଜୈସଲମେରରେ ଆଦୌ ବର୍ଷା ହୁଏ ନାହିଁ, ମାନେ ବହୁତ କାଁ ଭାଁ ବହୁତ କମ୍ ବର୍ଷା ହୁଏ ପିଲାମାନେ। ତାପରେ ପ୍ରଶ୍ନ ଦେଇଛି, ପ୍ରଶ୍ନାବଳୀକୁ ଯିବା। ଆମ ପରିବେଶର ପରିସଂସ୍ଥା କ'ଣ? ମୁଁ ଆଉ କ'ଣ କହିବି ପିଲାମାନେ, ମୋଠୁ ଭଲ ତୁମେ ଜାଣିଛ। ଏତେ ଥର ଯେ ଆଲୋଚନା କଲେ, ମୋଠୁ ବଢ଼ିଆ ତୁମେ ଜାଣିଛ ପିଲାମାନେ, କହିପାରିବ ଆରାମରେ। କାହାକୁ କୁହାଯାଏ କହିଲେ ଦେଖିବା। କେଉଁ କାଳିଟା ଭଲ ଚାଲୁଛି ମୁଁ ଦେଖୁଛି ରେ। ତ ପରିସଂସ୍ଥା ହେଉଛି ନା ଗୋଟେ ପରିବେଶରେ ଯେଉଁ ଜୀବ ଆଉ ପ୍ରାଣୀମାନେ ରହିଛନ୍ତି, ସେମାନଙ୍କୁ ନେଇ ଯେଉଁ ପରିବେଶଟା ତିଆରି ହେଇଥାଏ ତାକୁ ପରିସଂସ୍ଥା କୁହାଯାଏ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ଠିକ୍ ଅଛି। ଯେମିତି ମାଛଟା ପୋଖରୀରେ ରହୁଛି, ସେଟା ହେଉଛି ପୋଖରୀଟା ହେଉଛି ମାଛର କ'ଣ ପରିସଂସ୍ଥା। ସେଠି ଯେଉଁ ଜୀବମାନେ ରହିଛନ୍ତି, ଉଦ୍ଭିଦମାନେ ରହିଛନ୍ତି, ପ୍ରାଣୀମାନେ ରହିଛନ୍ତି, ସେ ସେମାନଙ୍କ ସହିତ ନିର୍ଭର କରି ବଞ୍ଚି ରହୁଛି। ତ ସେ ସବୁକୁ ନେଇକି ତାର ପରିସଂସ୍ଥା ଗଠିତ। ବୁଝିପାରିଲ ନା ପିଲାମାନେ? ପ୍ରାକୃତିକ ପରିବେଶ ମାନେ ଯେଉଁଟା ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ଏକ୍ଜାମ୍ପଲ୍ ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ। ପରିବେଶର ସାର୍ ମୁଖ୍ୟ ଅଂଶ କ'ଣ ରହିଛି ନା ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ, ଆଉ ଗୋଟେ ହେଲା ମଣିଷକୃତ ପରିବେଶ। ମନୁଷ୍ୟକୁ ଯେଉଁଟା ନେଇକି ମାନବୀୟ ଆଉ ମଣିଷକୃତ, ଏଠି ଏକା ନିଆହେଇଛି ପିଲାମାନେ, କିନ୍ତୁ ମେନ୍ ହେଉଛି ଦୁଇଟା। କିନ୍ତୁ ଆମେ ପଢ଼ିଲେ ସିନା ଶ୍ରେଣୀ ବିଭାଗରେ ତିନିଟା, କିନ୍ତୁ ମୁଖ୍ୟ ହେଉଛି ଦୁଇଟା, ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ ବା ମନୁଷ୍ୟକୃତ ପରିବେଶ। ଆଉ ଯେଉଁ ମାନବ ପରିବେଶ କଥା ଆମେ ପଢ଼ିଥିଲେ, ବ୍ୟକ୍ତିବିଶେଷ, ପରିବାର, ଏଠି ନେଇନାହିଁ। ତାପରେ ହେଉଛି ଅଶ୍ମମଣ୍ଡଳ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ତୁମର ଅଶ୍ମମଣ୍ଡଳ କୁହାଯାଏ। ଏବଂ ଏଇ ଅଶ୍ମମଣ୍ଡଳଟା କେଉଁ କେଉଁ ଉପାଦାନ ତିଆରି? ଖଣିଜ ଦ୍ରବ୍ୟ ଆଉ ଶିଳା ମିଶିକି ତୁମର ଏଇ ଅଶ୍ମମଣ୍ଡଳଟା ତିଆରି ହେଇଥାଏ। ତ ବାରମ୍ବାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ନିଜର ଡାଉଟକୁ କ୍ଲିୟର କରିବା ସହିତ ପରମାନେଣ୍ଟ ମନେ ରଖନ୍ତୁ। ଏହାର ଉପରିଭାଗ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ। ଏହି ମଣ୍ଡଳ ଜୀବଜଗତକୁ ସମସ୍ତ ଉପାଦାନ ଯୋଗାଇ ଦେଇଥାଏ, ନାଇଁ କିରେ? ଯଦି ଅଶ୍ମମଣ୍ଡଳ ନଥିବ, ଗଛ କେମିତି ଲଗେଇବ? ଆମେ କେଠି ଛିଡ଼ା ହେବାରେ? ପାଣିରେ ଭାସିବା ନା କ'ଣ? ଜୈବିକ ପରିବେଶର ଦୁଇଟା ଉପାଦାନ ହେଉଛନ୍ତି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଠିକ୍ ଅଛି। ଜୀବ ଜଗତ କହିଲେ ପ୍ରାଣୀକୁ ଆଉ ଉଦ୍ଭିଦକୁ ବୁଝାଇଥାଏ। ଜୈବମଣ୍ଡଳ କ'ଣ ନା ଉଭୟ ପ୍ରାଣୀ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏବଂ ପ୍ରାଣୀ ଉଦ୍ଭିଦ ବଞ୍ଚିବା ପାଇଁ ସବୁ ପ୍ରକାର ସୁବିଧା ଥିବା ଦରକାର। ମାଟି ମାନେ ଅଶ୍ମମଣ୍ଡଳ ଥିବା ଦରକାର, ବାୟୁମଣ୍ଡଳ ମାନେ ବାୟୁ ଥିବା ଦରକାର, ବାରିମଣ୍ଡଳ ମାନେ ଜଳର ସୁବିଧା ଦରକାର। ଏଇ ତିନିଟା ମଣ୍ଡଳ ମିଶିକି ଥିବେ ଆଉ ଉଦ୍ଭିଦ ଆଉ ପ୍ରାଣୀ ସେଠି ବଞ୍ଚିକି ରହିଥିବେ, ଦେଲେ ଆମେ ତାକୁ ଜୈବମଣ୍ଡଳ କହିପାରିବା। ତ ଘଷିକି ତ ପିଲାମାନେ ସମସ୍ତେ ମନେ ରଖିଦେବ। ତ କେତେ ବୁଝିଛ ତାପରେ ଗୁରୁତ୍ୱ ଦେବା। କ୍ୱେଶ୍ଚନ୍ ଆନ୍ସର୍ ସରିଗଲା କିରେ? ଆଚ୍ଛା, ତୁମ ପାଇଁ ଦେଇଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି ପ୍ରକୃତିରୁ ତିଆରି, ଜଙ୍ଗଲ ବି ପ୍ରକୃତିରୁ, କିନ୍ତୁ ଆକ୍ୱାରିୟମ୍ ଯେଉଁ କାଚ ଭିତରେ ମାଛ ରଖାହେଇଛି ସେଇଟା ପ୍ରାକୃତିକ କି ପିଲାମାନେ? ତୁମେ ତିଆରି କରୁଛ ନା ନାହିଁ? ମଣିଷ ତିଆରି କରୁଛି। 2I, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଆଚ୍ଛା, ମାନବୀୟ ପରିବେଶ, ଧର୍ମ, ସମ୍ପ୍ରଦାୟ, ଏଇଟା ମଣିଷ ଦ୍ୱାରା ହେଉଛି, କିନ୍ତୁ ଭୂମିଟା ମଣିଷ ତିଆରି କରୁଛି କି ନାଇଁ? କେଉଁଟି ଏକ ମାନବକୃତ ପରିବେଶ? ଆରାମରେ ଅପସନ୍କୁ ଦେଖିଲା ମାତ୍ରେ ଜାଣିଯିବ ରାସ୍ତା କେଉଁଟା ଅଲଗା ଅଛି, ତୁମେ ଟ୍ରାଏ କରିବ। କେଉଁଟି ପରିବେଶ ନିମନ୍ତେ ବିପଦ? ମୁଁ ଆଉ କହିବିନି ପିଲାମାନେ, ଏଇଠୁ ତୁମେ ବୁଝି ଯାଉଥିବ। ତାପରେ ଦେଇଛି କ'ଣରେ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ି ପାରିବନି ପିଲାମାନେ? ଦେଖ, ଏପଟେ ଯେତେବେଳେ ବି ତୁମେ କ ସ୍ତମ୍ଭ ଖ ସ୍ତମ୍ଭ କରିବ, କେଉଁ କେଉଁ ପଏଣ୍ଟ ପ୍ରତି ଧ୍ୟାନ ଦେବ, ଏଇଠୁ ଆମେ ଶିଖିବା। ପ୍ରଥମେ କୋ କଲମରେ କ'ଣ କ'ଣ ଉପାଦାନ ରହିଛି ବା ଅପସନ୍ ରହିଛି ପଢ଼ିବ। ତାପରେ ବି କଲମ ବା ଖ କଲମରେ କେଉଁ କେଉଁ ଉପାଦାନ ରହିଛି ତାକୁ ଭଲ ଭାବରେ ପଢ଼ିବ। ତାପରେ ତରତରାଇବ ନାହିଁ ପିଲାମାନେ। ଦେଖିବ, ଜୈବମଣ୍ଡଳ ପଢ଼ିଲ, ଜୈବମଣ୍ଡଳଟା କେଉଁଠୁ ହେବ ଜାଣିନାହୁଁ। ଧର ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମ ପରିବେଷ୍ଟନୀ ଜଳ ସ୍ଥଳ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ଧରାଯାଉ ତୁମେ ଜାଣିନ ପିଲାମାନେ, ଆଉ ଅପସନ୍ ଅଛି କିରେ? ନାଇଁ, ଏଠି ତ ଉତ୍ତର ଦେଇଦେଇଛି। ଆଉ ଧରାଯାଉ ତୁମେ ଜାଣିନ, ତାହେଲେ କ'ଣ କରିବ ନା ପ୍ରଥମେ ଯେଉଁଟା ଜାଣିନାହ ତାକୁ କଦାପି ହାତ ଦେବ ନାହିଁ। ଆଚ୍ଛା କଥା ସାର୍, ହାତ ଦେବାନି ଯଦି କରିବା କିସ? ଦେଖିବ କେଉଁଟା ଆସୁଛି। ପ୍ରଥମେ ବାୟୁମଣ୍ଡଳଟା ଆସିଲା, ତାହେଲେ ବାୟୁମଣ୍ଡଳ ମାନେ ବାୟୁ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଟୁଙ୍କିରି ଟାଙ୍ଗିଦେଲ। ବାରିର ଅର୍ଥ ସାର୍ ଜଳ କହିଥିଲେ, ତାହେଲେ ବାୟୁମଣ୍ଡଳଟା ଜଳରାଶିକୁ ଟାଣିଦେଲେ। ଆଉ ପରିବେଶ ମାନେ ଆମ ପରିବେଷ୍ଟନୀ, ପରିବେଷ୍ଟନୀ ଯାହା ପରିବେଶ ତାହା। ଏଇ ଜିନିଷକୁ ଟିକିନିକି ଜିନିଷକୁ ଘାଣ୍ଟିକି ମନେ ରଖିବ। ତାପରେ ରହିଗଲା ଜୈବମଣ୍ଡଳ। ବାଦ ବାକି ଯେଉଁଟା ରହିଲା ସେଇଟା ଅଲରେଡ଼ି ହେବ ଜୈବମଣ୍ଡଳ। ଆଉ ଯଦି ତୁମେ କନଫ୍ୟୁଜ୍ ହେଇକି ଏଇଟାକୁ ତୁମେ ଆମ ପରିବେଷ୍ଟନୀ ଟାଣି ଦେଇଥାନ୍ତ, ଭୁଲ ତ ହେବ ନା ପିଲାମାନେ? ତେଣୁ କେଉଁ କେଉଁ ପଏଣ୍ଟ ପ୍ରତି ଧ୍ୟାନ ଦେଲେ ତୁମର ଭୁଲ ହେବ ନାହିଁ, ସେଇ ପଏଣ୍ଟ ଗୁଡ଼ିକୁ ଆମେ ବାରମ୍ବାର ଆଲୋଚନା କରିଥାଉ, ତାକୁ ନିଶ୍ଚିନ୍ତ ଭାବେ କାର୍ଯ୍ୟକାରୀରେ ଲଗାଇବ। ତାପରେ କହୁଛି କାରଣ ଦର୍ଶାଅ, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏଇଟା ତ ମୁଁ ବାରମ୍ବାର କହିସାରିଛି ପିଲାମାନେ, ବହୁତ ଥର ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛେ। ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା, ତାର ବେଶୀ ଆବଶ୍ୟକତା ଦରକାର ନହେଲା। ଧୀରେ ଧୀରେ ଯେତେ ସଭ୍ୟତା ବଢ଼ି ଚାଲିଲା ପିଲାମାନେ, ଦୁନିଆ ଡେଭଲପ୍ ହେଲା, ସେତେ ମଣିଷର ଆବଶ୍ୟକତା ବଢ଼ିଲା ଏବଂ ମଣିଷ ତାର ଆବଶ୍ୟକତା ପାଇଁ ପରିବେଶରେ ପରିବର୍ତ୍ତନ କରି ଚାଲିଲା। ପୂର୍ବରୁ ଏକ୍ଜାମ୍ପଲ୍ ଯଦି ଧରିବା, ପୂର୍ବରୁ ବହୁତ ଜଙ୍ଗଲ ଥିଲା, ଜଙ୍ଗଲ ଭର୍ତ୍ତି ଥିଲା। ତ ଯେତେବେଳେ ଚାଷ ଜମିର ଆବଶ୍ୟକତା ହେଲା ବା ବାସଗୃହର ଆବଶ୍ୟକତା ହେଲା ମଣିଷର, ସେ କ'ଣ କଲା? ପରିବେଶରେ ପରିବର୍ତ୍ତନ ଆଣିଲା। କେମିତି ଆଣିଲା ସାର୍? ନା ଗଛକୁ କାଟିଦେଲା। ତ ପରିବେଶରେ ପରିବର୍ତ୍ତନ ହେଲା ନା ନାହିଁ? ନା କେବଳ ଏଇଠି ଯେଉଁଗା ଦେଇଛି ଏଇଟାକୁ ଘୋଷିକି ପରୀକ୍ଷାରେ ଲେଖିବରେ ପିଲାମାନେ? ମୁଁ ଯେଉଁଟା କହିଲି ସେଇଟା ଲେଖିଲେ କ'ଣ ମାର୍କ ଦେବେନି? ଲେଖିକି ଦେଖିବ ନା। ତାପରେ ଯାନବାହନ ନିର୍ମାଣ ହେଲା। ଧରାଯାଉ ପୂର୍ବରୁ ରାସ୍ତାଘାଟ ଦରକାର ହେଉନଥିଲା, ବର୍ତ୍ତମାନ ରାସ୍ତାଘାଟ ପୁରା ଚକାଚକ, ଟାଉନ୍ ବିଲ୍ଡିଂ ସବୁ ଠୁକିଦେଲ, ତ ପରିବେଶରେ ପରିବର୍ତ୍ତନ ଆଣିଲ ନା ନାହିଁ? ଆଣିଲ ନା? ପୂର୍ବରୁ ପରିବେଶରେ ତୁମର ପକ୍କା ରାସ୍ତା ବା ପିଚୁ ରାସ୍ତା ନଥିଲା, ବର୍ତ୍ତମାନ ତୁମେ ଆଣିଲ। କିଏ ଆଣିଲା? ମଣିଷ ଆଣିଲା, ତାର ଆବଶ୍ୟକତା ପାଇଁ, ତାର ଦରକାର ହେଲା ବୋଲି ଆଣିଲା। ତାପରେ କହୁଛି ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଏଇଟା ତ ଠିକ୍ କଥା ପିଲାମାନେ, ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରିବ ନାହିଁ, ଉଦ୍ଭିଦ ବିନା ପ୍ରାଣୀ ବଞ୍ଚିପାରିବ ନାହିଁ। ଦେଖ, ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ ଏବଂ ଉଦ୍ଭିଦ ବି ପ୍ରାଣୀ ଉପରେ ନିର୍ଭର କରେ। କେମିତି କରେ? ଏଇଟା ତ ଯାହା ଦେଇଛି ପଏଣ୍ଟ ବି ସେଇଟା ଦେଇଦେଇଛି ପିଲାମାନେ, ତାକୁ କେବଳ ଭାଷା ଚେଞ୍ଜ କରି। ତ କାହିଁକି କେମିତି ନିର୍ଭର କରେ ସେଇଟା ତ ଆମେ ନ ଜାଣିଲେ କେମିତି ଲେଖିବା? ଦେଖ, ଗଛଟା ଗୋଟେ ବଢ଼ୁଛି, ମଣିଷ ଚାହିଁବ ଯଦି ଉଠେଇଦେବ, ଉପାଡ଼ିଦେବ, କାଟିଦେବ, କିନ୍ତୁ କ'ଣ ମଣିଷ ତାକୁ ବଢ଼ିବା ପାଇଁ ସୁଯୋଗ ଦେଉଛି। ତ ଗଛଟା ମଣିଷ ଉପରେ ନିର୍ଭର କରୁଛି ନା ନାହିଁ? ଧରାଯାଉ ତୁମେ ଯେଉଁଟା ବାଡ଼ିରେ ଲଗେଇଛ, ତାର ପାଣି ଦେଉଛ, ଯତ୍ନ ଦେଉଛ, ଯଦି ଯତ୍ନ ନ କରିବ ଗଛଟା ମରିଯିବ। ତ ଗଛଟା ତୁମ ଉପରେ ନିର୍ଭର କରୁଛି। ଆଉ ଆମେ କେମିତି ନିର୍ଭର କରୁଛେ ନା ଖାଦ୍ୟ ପାଇଁ ନିର୍ଭର କରୁଛେ, ତା ଉପରେ ଛାଇ ପାଇଁ ନିର୍ଭର କରୁଛେ, ବାସଗୃହ ପାଇଁ ନିର୍ଭର କରୁଛେ, କାଠ ଦରକାର, ଜାଳେଣୀ ପାଇଁ ନିର୍ଭର କରୁଛେ ନା ନାହିଁ? ତାପରେ କହିଛି ଗ, ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରେ ନାହିଁ। ଏଇଟା ତୁମର 18ରେ ବି ପଡ଼ିଥିଲା, 2019ରେ ବି ପଡ଼ିଥିଲା, 2016ରେ ବି ପଡ଼ିଥିଲା, 2017ରେ ବି ଏକ୍ଜାମରେ ପଡ଼ିଥିଲା। ତାହେଲେ ଭାବିପାରୁଛ କେତେ ଇମ୍ପୋର୍ଟାଣ୍ଟ? ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତାର ସମସ୍ତ ଆବଶ୍ୟକତା ବି ପ୍ରକୃତିରୁ ବା ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଆଉ ଯେତିକି ବି ମଣିଷ ପରିବର୍ତ୍ତନ ଆଣିଛି ଦେଖ, ପ୍ରାକୃତିକ ପରିବେଶର ବିନା ସହାୟତାରେ ଆଣିପାରି ନାହିଁ। ତ ପ୍ରାକୃତିକ ପରିବେଶକୁ ନିଶ୍ଚିନ୍ତ ଭାବେ ବ୍ୟବହାର କରି ତାର ବୁଦ୍ଧି ଖଟାଇଛି ନା, ଜ୍ଞାନ କୌଶଳ ବୁଦ୍ଧି ଖଟାଇକି ପରିବର୍ତ୍ତନ ଆଣିଛି। ଧରାଯାଉ କେମିତି ସାର୍ ଏକ୍ଜାମ୍ପଲ୍ ଗୋଟେ ଦଉନ ନା, ବହିର ଭାଷାରେ ବୋମ୍ବାଷ୍ଟିକ୍ ଲେଖା ହେଇଛି ଯେଉଁଟା ଆମେ ଏକ୍ସେପ୍ଟ ବା ଗ୍ରହଣ କରିପାରୁନାହୁଁ। ଦେଖ ଏଇଠି ବୁଝ ପ୍ରଶ୍ନଟା କି କହିଛି, ପ୍ରକୃତି ବିନା ଆମେ ବଞ୍ଚିପାରିବା ନାହିଁ ବା ଚଳିପାରିବା ନାହିଁ। ଏଇ ଯେଉଁ ପାଣିଟା, ବାୟୁଟା କେଉଁଠୁ ଆସୁଛି? ପ୍ରକୃତିରୁ ଆସୁଛି। ତୁମେ କହିବ ନା ପ୍ରକୃତି କହିବ ମୁଁ ତୋତେ ବାୟୁ ଆଉ ଜଳ ଆଉ ଦେବି ନାହିଁ, ତାହେଲେ ବଞ୍ଚିପାରିବ କି ପିଲାମାନେ? ଚଳିପାରିବ ନା? ପବନଟାକୁ ନ ନେଇକି ଅମ୍ଳଜାନକୁ ଗ୍ରହଣ ନ କରି ଚଳିପାରିବ? ପାଣି ନ ପିଇକି ଚଳିପାରିବ ନାଇଁ ନା? ତ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ମଣିଷ ପରିବେଶ ଉପରେ ନିର୍ଭରଶୀଳ ଏବଂ ପରିବେଶର ବିନା ସହାୟତାରେ ସିଏ ବଞ୍ଚିପାରିବ ନାହିଁ। ତ ପିଲାମାନେ ଆମର ତ ଆଲୋଚନା ସରିଗଲା। ଆଉ ଯେଉଁ ପିଲାମାନେ ଅଳ୍ପ ଦେଖିଛ ଭଲ କଥା, ଆଉ ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖିଛ ସେଇ ପିଲାମାନଙ୍କୁ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ, ବନ୍ଧୁବର୍ଗଙ୍କୁ, ତଳ ଲେବୁଲର କ୍ଲାସ୍, ଉପର କ୍ଲାସ୍ର ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିଥିବେ। ଆଜି ତ ସମୟ ହେଇଗଲାଣି, ଏଇଠି ବିଦାୟ ନେବା।
ଜୟ ଜଗନ୍ନାଥ। ଏବଂ ଭିଡ଼ିଓଟି କିପରି ଲାଗିଲା ତାହା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବାକୁ ଯେମିତି ଭୁଲିବେ ନାହିଁ, କାହିଁକିନା ଆପଣମାନଙ୍କର ମତାମତ ହିଁ ଆମକୁ ଶିକ୍ଷଣୀୟ ପଥରେ ଆଗେଇ ନେବ ଏବଂ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ଧନ୍ୟବାଦ।